ଫ୍ରଡ୍ ପ୍ଲେସମେଣ୍ଟ ମାମଲା, ମୁହଁ ଖୋଲିଲେ ଗିରଫ କନସଲଟାଣ୍ଟ ମାନସ ନାୟକ। କହିଲେ ପ୍ଲେସମେଣ୍ଟ ଡିନ୍ଙ୍କ କଥାରେ କମ୍ପାନୀକୁ ଡକାଇଥିଲି। ପୁରୀରେ ତୃତୀୟ ରଥ ସମନ୍ୱୟ କମିଟି ବୈଠକକୁ ସେବାୟତଙ୍କ ବର୍ଜନ। ଅଧିକୃତ ଓ ଅନଧିକୃତ ସେବାୟତଙ୍କ ବିଭାଗୀକରଣକୁ ବିରୋଧ କରି ଆଇନ ମନ୍ତ୍ରୀଙ୍କୁ ଦେଲେ ସ୍ମାରକପତ୍ର। ଧର୍ମେନ୍ଦ୍ରଙ୍କୁ ବିଜୟଙ୍କ କଡ଼ା ଚିଠି। ଆଇଓସିଏଲ୍ରେ ନିଯୁକ୍ତି ନେଇ ଓଡ଼ିଆଙ୍କର ଆଶା ଧୂଳିସାତ ହୋଇଥିବା ଅଭିଯୋଗ। ପ୍ରସଙ୍ଗ ଏଡ଼ାଇବା ପାଇଁ ଧର୍ମେନ୍ଦ୍ରଙ୍କ ଉଦ୍ୟମ, କହିଲେ ପ୍ରସ୍ତାବ ଭଲ। ବଲାଙ୍ଗୀରରେ ମେଡିସିନ ଷ୍ଟ୍ରିପ୍ରୁ ଟିସ୍ୟୁ ପେପର ବାହାରିବା ଘଟଣା, ଦୋଷ ମାନିଲେ ଡାକ୍ତର। କହିଲେ ଭୁଲରେ ରୋଗୀଙ୍କୁ ଔଷଧ କହି ବିକି ଦେଇଥିଲେ କମ୍ପାନୀ ସାମ୍ପଲ। ଏବଂ ପ୍ରକାଶ ପାଇଲା ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫଳ, ହେଲେ ଆସିନି ଭୁବନେଶ୍ୱର ରିଜିୟନର ରେଜଲ୍ଟ। ଓଡ଼ିଶାରୁ ପରୀକ୍ଷା ଦେଇଥିଲେ ପ୍ରାୟ 23,000 ଛାତ୍ରଛାତ୍ରୀ।